ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଦୀର୍ଘ ସମୟ ପରେ ପୁଣି ଥରେ ଆପଣ ସମସ୍ତ ପାଇଁ ଏକ ବହୁତ ବଡ଼ ଖୁସି ନେଇ ଆସିଛନ୍ତି ଆପଣମାନଙ୍କର ପ୍ରିୟ, ଆପଣମାନଙ୍କର ଅତି ପ୍ରିୟର ଅଭିନେତା ପୁପିନ୍ଦର୍। ତେବେ କ'ଣ ସେ ଖୁସି ଖବର, ଯେଉଁଥିପାଇଁ କି ଆଜି ପୁପିନ୍ଦର୍ ସେ ଖୁସିରେ ନିଜର ଫ୍ୟାନ୍ମାନଙ୍କୁ ନିଜେ କହିଛନ୍ତି? ତେବେ କ'ଣ ସେ ଖୁସି ଖବର ଦୀର୍ଘ ସମୟ ପରେ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛନ୍ତି ସେ ସବୁକିଛି ସମ୍ପର୍କରେ ଟିକେ ନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁପିନ୍ଦର୍ ଆଉ ତାଙ୍କ ଆକ୍ଟିଂ କେତେ ପସନ୍ଦ ତାହା କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ପୁପିନ୍ଦରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ତାଙ୍କ ଫିଲ୍ମ ସହ ଅନେକ ସାରା ଆଲବମରେ ମଧ୍ୟ କାମ କରିଥିବାର ଦେଖିବାକୁ ପାଇଥିବେ। ଆପଣମାନେ ସର୍ବଦା ପୁପିନ୍ଦରଙ୍କ ତା ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ତାଙ୍କର ପ୍ରତିଟି ଫିଲ୍ମକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ତେବେ ପୁଣି ଥରେ ଆପଣ ସମସ୍ତ ପାଇଁ ଖୁସି ଖବର ନେଇ ଆସୁଛନ୍ତି ପୁପିନ୍ଦର୍। ତେବେ ଖୁସି ଖବରଟି ହେଉଛି, ଆପଣଙ୍କ ଏରିଆକୁ, ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ପୁପିନ୍ଦର୍। ତେବେ କୋରାପୁଟକୁ ଆସୁଛନ୍ତି ପୁପିନ୍ଦର୍, ଯାଉ କୋରାପୁଟବାସୀଙ୍କ ପାଇଁ ସେ ଖବରଟି, ଖୁସି ଖବରଟି ନେଇ ଆସୁଛନ୍ତି। ତେବେ କୋରାପୁଟକୁ ଆସୁଛନ୍ତି ପୁପିନ୍ଦର୍, ନିଜର ଜନ୍ମସ୍ଥାନକୁ ଆସୁଛନ୍ତି ପୁପିନ୍ଦର୍। ତେବେ ଆପଣ ସମସ୍ତଙ୍କ ନିକଟକୁ ଆସୁଛନ୍ତି ପୁପିନ୍ଦର୍, କୋରାପୁଟିଆବାସୀଙ୍କ ପାଇଁ ନେଇ ଆସୁଛନ୍ତି ଏକ ବହୁତ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ପୁପିନ୍ଦର୍ କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ, ତାହା କମେଣ୍ଟ ନିଶ୍ଚିତ ଜଣା ରଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍। Thanks to.